+3 Political Science Honours core paper 1 first semester ପାଇଁ ଅଟେ। ଆଜି ଆମେ ଏହି ଭିଡ଼ିଓରେ ଅରାଜକତାବାଦୀ ପରମ୍ପରା କାହାକୁ କୁହାଯାଏ, ତାର ଅର୍ଥ, ସଂଜ୍ଞା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ରହିଛି, ଅରାଜକତାବାଦ ପ୍ରାୟତଃ ଅଷ୍ଟାଦଶ ଶତାବ୍ଦୀର ଏକ ଆନ୍ଦୋଳନ ଅଟେ। ରାଷ୍ଟ୍ରର ସତ୍ତା ନ ରଖିବା ଏହାର ମୌଳିକ ଦର୍ଶନ ଅଟେ। ତାହେଲେ ଅରାଜକତାବାଦର ମୌଳିକ ଦର୍ଶନ ହେଉଛି କ'ଣ ରହିଛି ନା ରାଷ୍ଟ୍ରର ସତ୍ତା ନ ରଖିବା। ଏହା ମନୁଷ୍ୟ ଜୀବନ ଓ ଆଚରଣର ଏକ ତତ୍ତ୍ୱ, ଯାହାକି ରାଷ୍ଟ୍ରବିହୀନ ସମାଜରେ ପରିକଳ୍ପନା କରାଯାଏ। ଅରାଜକତାବାଦର ଅର୍ଥ କୌଣସି ପ୍ରକାର ରାଜନୈତିକ କର୍ତ୍ତୃତ୍ୱର ସ୍ଥିତି ନ ରଖିବା, ନଥିବା ଅବସ୍ଥାକୁ ଅରାଜକତା କହନ୍ତି। ଯେଉଁ ସମାଜରେ କର୍ତ୍ତୃତ୍ୱ ରହେ ନାହିଁ, ତାକୁ ଅରାଜକତା କହନ୍ତି। ସମସ୍ତ ପ୍ରକାର ରାଜନୈତିକ ଶାସନ କ୍ଷମତାକୁ ବିରୋଧ କରିବା ହେଉଛି ଅରାଜକତାବାଦର ମୌଳିକ ଲକ୍ଷ୍ୟ। ଏହା ମଧ୍ୟ ଆନୁଷ୍ଠାନିକ ଧର୍ମ ଓ ବେସରକାରୀ ସମ୍ପତ୍ତି ବ୍ୟବସ୍ଥାକୁ ବିରୋଧ କରେ। ଅରାଜକତାବାଦୀମାନେ ବିଚାର କରନ୍ତି ଯେ ରାଷ୍ଟ୍ର ହେଉଛି ବଳ ପ୍ରୟୋଗକାରୀ ଏବଂ ତାହାର ରାଜନୈତିକ କ୍ଷମତା ଅଦରକାରୀ ଓ ଅବାଞ୍ଛିତ। କ୍ରୋପୋଟକିନଙ୍କ ମତରେ ଅରାଜକତାବାଦୀ ବ୍ୟବସ୍ଥାରେ କୌଣସି ବାଧ୍ୟବାଧକତା, ଆଇନ ଓ ବଳ ପ୍ରୟୋଗ କରୁଥିବା କୌଣସି ସରକାର ରହିବ ନାହିଁ। ଜେ.ଏସ୍. ରୋସେଙ୍କ ଭାଷାରେ ଅରାଜକତାବାଦ ସାରଭୂତ ବୈଶିଷ୍ଟ୍ୟ ହେଉଛି ସମସ୍ତ ସଂସ୍ଥାପିତ କର୍ତ୍ତୃପକ୍ଷର ବିଲୋପ ଏବଂ ବ୍ୟକ୍ତିକୁ ରାଜନୈତିକ, ସାମାଜିକ କିମ୍ବା ଧାର୍ମିକ ଆଦି ସକଳ ପ୍ରକାର ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତି। ଅରାଜକତାବାଦୀ ତତ୍ତ୍ୱ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ପୂର୍ଣ୍ଣ ବିକଶିତ ହୋଇଥିଲେ ମଧ୍ୟ ବହୁ ଅତୀତ କାଳରେ ଏହାର ମୌଳିକ ଚିନ୍ତାଧାରା ଦେଖିବାକୁ ମିଳିଥିଲା। ଆଧୁନିକ ଅରାଜକତାବାଦ ଗଡୱିନଙ୍କ ଦ୍ୱାରା ପ୍ରସ୍ତାବିତ ହୋଇଥିବା ଅନୁମାନ କରାଯାଏ। ସେ ରାଜନୈତିକ କର୍ତ୍ତୃପକ୍ଷ ଓ ବେସରକାରୀ ସମ୍ପତ୍ତିକୁ ବିରୋଧ କରୁଥିଲା ବେଳେ ନିଜକୁ ପ୍ରକାଶ୍ୟରେ ପ୍ରଥମେ ଅରାଜକତାବାଦୀ ଘୋଷଣା କରିଥିବା ପିଏରି ଜୋସେଫ ପ୍ରୋଧାଁ ସମ୍ପତ୍ତିକୁ ଚୋରି ବୋଲି ଘୋଷଣା କରିଥିଲେ ଏବଂ ବେସରକାରୀ ସମ୍ପତ୍ତି ମଧ୍ୟରେ ରାଷ୍ଟ୍ରର ଉତ୍ପତ୍ତି ଆବିଷ୍କାର କରିଥିଲେ, ଯାହାର ସୁରକ୍ଷା ନିମନ୍ତେ ରାଷ୍ଟ୍ର ସୃଷ୍ଟି ହୋଇଥିଲା। ଜୋସିଆ ୱାରେନ୍ ଓ ବେଞ୍ଜାମିନ୍ ଟକର ବ୍ୟକ୍ତିବାଦୀ ଅରାଜକତାବାଦ ଗୋଷ୍ଠୀର ଦାର୍ଶନିକ ତତ୍ତ୍ୱ ପ୍ରଚାର କରିଥିଲା ବେଳେ ମାଇକେଲ ବକୁନିନ୍ ସାମ୍ୟବାଦୀ ଅରାଜକତାବାଦର ପ୍ରବକ୍ତା ଥିଲେ। ଉଭୟ ଅରାଜକତାବାଦୀ ଓ ସାମ୍ୟବାଦୀମାନେ ରାଷ୍ଟ୍ରର ବିଲୟ ଚାହୁଁଥିଲେ ମଧ୍ୟ ସେମାନେ ପରସ୍ପର ସମାନ ନୁହନ୍ତି। ସାମ୍ୟବାଦୀମାନେ ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ କିଛି କାଳ ପାଇଁ ମଧ୍ୟ ରାଷ୍ଟ୍ରକୁ ବରଦାସ୍ତ କରୁଥିଲା ବେଳେ ଅରାଜକତାବାଦୀମାନେ ରାଷ୍ଟ୍ରକୁ ତିଳେ ମାତ୍ର ଚାହାନ୍ତି ନାହିଁ। ପୁନଶ୍ଚ ସାମ୍ୟବାଦୀମାନେ ସ୍ପଷ୍ଟ ଭାବେ ଏକ ଶ୍ରେଣୀବିହୀନ ସାମ୍ୟବାଦୀ ସମାଜ ପ୍ରତିଷ୍ଠା କରିବାକୁ ଚାହାନ୍ତି, ମାତ୍ର ଅରାଜକତାବାଦୀମାନେ ସେମାନେ ଚାହୁଁଥିବା ସମାଜ ବିଷୟରେ ସ୍ପଷ୍ଟ ଚିତ୍ର ଆଙ୍କିବାରେ ବ୍ୟର୍ଥ ହୋଇଛନ୍ତି। ସଂଜ୍ଞା ଓ ଅର୍ଥ। କୋକରଙ୍କ ମତରେ ଯେଉଁ ମତବାଦରେ କୌଣସି ରୂପରେ ହେଲେ ମଧ୍ୟ ରାଜନୈତିକ କର୍ତ୍ତୃତ୍ୱର ଅନାବଶ୍ୟକତା ଏବଂ ଅବାଞ୍ଛିତତା ପ୍ରତିପାଦନ କରାଯାଏ, ତାକୁ ଅରାଜକତାବାଦ କୁହାଯାଏ। ହକ୍ସଲେଙ୍କ ମତରେ ଅରାଜକତାବାଦ ଏପରି ଏକ ସମାଜର ରାଷ୍ଟ୍ର, ଯେଉଁଥିରେ କି ପ୍ରତ୍ୟେକ ନାଗରିକ ନିଜ ଦ୍ୱାରା ନିଜେ ଶାସନର ଏକ ସରକାର ଅଟେ। ଗାର୍ନରଙ୍କ ମତରେ ଯେଉଁ ମତବାଦରେ ବ୍ୟକ୍ତି ନିଜକୁ ଶାସନ କରେ, ସେ ଶାସନର ମାନ୍ୟତା ଓ ଆଇନଗତ ମର୍ଯ୍ୟାଦା ସ୍ୱୀକୃତ ଏବଂ ତାକୁ ନିଜର ପଡ଼ୋଶୀର ସଂରକ୍ଷଣ ପାଇଁ ସହଯୋଗ କରିବାକୁ ବାଧ୍ୟ କରାହୁଏ, ତାକୁ ଅରାଜକତାବାଦ କୁହାଯାଏ। ଗେଟେଲଙ୍କ ମତରେ ଊନବିଂଶ ଶତାବ୍ଦୀର ଉଦାରବାଦ ଏବଂ ସମାଜବାଦର ପ୍ରଭାତ ଓ ପ୍ରବାତକୁ ବିଚ୍ଛୁରିତ କରିବା ପାଇଁ ଯେଉଁ ଯୁକ୍ତି ଦ୍ୱାରା ସମାଜକୁ କର୍ତ୍ତୃତ୍ୱହୀନ କରାଯିବାର ବ୍ୟବସ୍ଥା ଥାଏ, ତାକୁ ଅରାଜକତାବାଦ କୁହାଯାଏ।